ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସାମ୍ନାକୁ ଆସିଲା ବଡ଼ ଖବର। ଜେଲରେ ଗୋପାଳର ରାଜକୀୟ ଠାଣି, ରାଜା ଭଳି ଆଚରଣ ସାଙ୍ଗକୁ ଟେନସନ୍ ଫ୍ରି। ଜେଲରେ କେମିତି ଅଛି ଗୋପାଳ, କିପରି ରହିଛି ଆଚରଣ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଆଇ ଶୁଭକାନ୍ତ ମିଶ୍ର। ଜେଲରେ କିପରି ଆଚରଣ କରୁଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାସ୍ତା କଡ଼ରୁ ବିଧାନସଭା ସବୁଆଡ଼େ କମ୍ପନ। ଦ୍ୱନ୍ଦ୍ୱରେ ରହିଛି କ୍ରାଇମବ୍ରାଞ୍ଚ। ସେପଟେ ଏହାକୁ ରାଜନୀତି ମଧ୍ୟ ଜୋର ଧରିଛି। ହେଲେ ଜେଲ୍ ଭିତରେ କିପରି ଅଛି ଗୋପାଳ, କେମିତି ରହିଛି ତାର ଆଚରଣ, ଏନେଇ ଜେଲ୍ ପକ୍ଷରୁ ଯେଉଁ ଖବର ଆସିଛି ତାହା ଅନେକ ପ୍ରଶ୍ନ କରି ସୃଷ୍ଟି କରିଛି। ଜେଲ୍ ଭିତରେ ଗୋପାଳର ରାଜକୀୟ ଠାଣି ଦେଖିବାକୁ ମିଳିଛି। ତା ମନରେ ଅଛି କୌଣସି ଭୟ ନା ହତ୍ୟାର ପଶ୍ଚାତାପ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ହସ ଖୁସିରେ ସମୟ ଅତିବାହିତ କରୁଛି ଗୋପାଳ। ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ହତ୍ୟା କରି ଗୋପାଳର ଯେଉଁ ଆଚରଣ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଇନ ପ୍ରତି ମନରେ କୌଣସି ଭୟ ଥିବା ନେଇ ପରିଲକ୍ଷିତ ହେଉନି। ଅନବରତ ହସୁଛି, ବିନ୍ଦାସରେ ରହୁଛି। ଗୋପାଳକୁ ସିସିଟିଭି ଓ ଜେଲ୍ ୱାର୍ଡେନଙ୍କ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ସିସିଟିଭିକୁ ମଧ୍ୟ ବାରମ୍ବାର ମନିଟର କରାଯାଉଛି। ପ୍ରତିଟି ଗତିବିଧି ଉପରେ ନଜର ରଖୁଛନ୍ତି ସେ ଜେଲ୍ କର୍ତ୍ତୃପକ୍ଷ। ଅନ୍ୟପଟେ ଗୋପାଳର ଆଚରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଆଇଜି। ଚୌଦ୍ୱାର ଜେଲରେ ଗୋପାଳ ଭଲରେ ଭଲରେ ଥିବା କହିଛନ୍ତି ଡିଆଇଜି ଶୁଭକାନ୍ତ ମିଶ୍ର। ନବ ଦାସ ମର୍ଡର କେସ୍ ସହଜରେ ଖସି ଯାଇପାରେ ଗୋପାଳ, ଏଫବିଆଇ ତଦନ୍ତ ରିପୋର୍ଟ ହୋଇପାରେ ସହାୟକ। ସେ ଆହୁରି ମଧ୍ୟ କହିଛନ୍ତି, ଜେଲରେ କଡ଼ା ସୁରକ୍ଷା ବଳରେ ଗୋପାଳ ରହିଛି। ସୁରକ୍ଷା ଓ ସିସିଟିଭିକୁ ବାରମ୍ବାର ମନିଟର କରାଯାଉଛି। ଆଚରଣ ମଧ୍ୟ ସ୍ୱାଭାବିକ ରହିଛି। ଜେଲ୍ ମଧ୍ୟରେ ଡାକ୍ତର ତାର ସ୍ୱାସ୍ଥ୍ୟ ନିରୀକ୍ଷଣ କରୁଛନ୍ତି। ଗୋପାଳର ଏଲଭିଆର୍ ଟେଷ୍ଟ ସହ nerve analysis test, psycho analysis test ସରିଛି। ହେଲେ ଗୋପାଳର ଆଚରଣ ନେଇ ସ୍ପଷ୍ଟ କାରଣ ଜଣାପଡ଼ୁନାହିଁ। ନବ ଦାସକୁ ହତ୍ୟା 27 ଦିନ ପୂରିଯାଇଛି ମଧ୍ୟ କ୍ରାଇମବ୍ରାଞ୍ଚ ଏଯାଏ ସଠିକ୍ ପ୍ରମାଣ ପାଇନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ ଯେ ଗୋପାଳର ଆଚରଣ ଟେଷ୍ଟ କରାଯିବ। ଏନେଇ ଏଫ୍।